ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଥରେ ମାତ୍ର ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ ସବୁବେଳେ ରହୁଛି। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କ ପରିବାରରେ ସୁଖ କି ଶାନ୍ତି ରହିନାହିଁ। ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ। କିନ୍ତୁ ଏହିସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଦୁଃଖ କାହିଁକି ମିଳୁଛି? ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତାହେଲେ ଆସନ୍ତୁ ଏହି ବିଷୟରେ ଆମେ ଆଜି ବିସ୍ତୃତରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭାବେ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଏବଂ ଜାଣିବା ମେଷ ରାଶିର ଲୋକଙ୍କୁ ଏତେ ଦୁଃଖ କାହିଁକି ମିଳୁଛି। ଦେଖନ୍ତୁ, ଆମେ ଆଜି ଏହି ଭିଡ଼ିଓରେ ଆପଣଙ୍କର ଏହିସବୁ ଭୁଲ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ଦୁଃଖ ଦେଇଥାଏ। ଆପଣ ଯଦି ଏହି ଭୁଲ ଗୁଡ଼ିକୁ ନ କରନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ବଦଳିଯିବ। ଦେଖନ୍ତୁ, ଆପଣଙ୍କର ଦୁଃଖ ମଧ୍ୟ କମିବା ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଲା, ଆପଣ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି ସେଥିରେ ସୁଧାର ଆସିବ। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବ। ମେଷ ରାଶିର ମିତ୍ର ରାଶି ଏବଂ ଶତ୍ରୁ ରାଶି ବିଷୟରେ ପ୍ରଥମେ ଜାଣିବା। ମିତ୍ର ରାଶି ହେଲା ମିଥୁନ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି, ତୁଳା ରାଶି ଏବଂ କନ୍ୟା ରାଶି। ଏବଂ ମେଷ ରାଶିର ଶତ୍ରୁ ରାଶି ହେଲା କର୍କଟ ରାଶି, ମକର ରାଶି ଏବଂ ବିଛା ରାଶି। ତେଣୁକରି ଏହି ରାଶିର ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରରେ ରହିବା ଆପଣଙ୍କ ପାଇଁ ଭଲ ଅଟେ। ଦେଖନ୍ତୁ, ଏହି ରାଶିର ଲୋକମାନଙ୍କ ସହିତ ଜଗି ରଖି କାମ କଲେ ଆପଣଙ୍କୁ ଏତେଟା ସମସ୍ୟା ଆସିବ ନାହିଁ। ସବୁଠାରୁ ବଡ଼ ସମସ୍ୟା ହେଲା ମେଷ ରାଶିର ଲୋକଙ୍କ ପାଇଁ ଯେ ସେମାନେ ସମସ୍ତଙ୍କୁ ତାଙ୍କର ନିଜର ବୋଲି ଭାବିଥାନ୍ତି, ସମସ୍ତେ ତାଙ୍କ ମିତ୍ର ବୋଲି ଭାବିଥାନ୍ତି ଏବଂ ସେହି ମିତ୍ରମାନେ ସେମାନଙ୍କୁ ଅଧିକ ଧୋକା ଦେଇଥାନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ନିଜର ମିତ୍ର ବୋଲି ଭାବନ୍ତୁ ନାହିଁ। ସମସ୍ତଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପ୍ରତି ଟିକେ ସାବଧାନ ହୋଇ ରହିବାଟା ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କେଉଁ ଭୁଲ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଆଜି ଏତେ ଦୁଃଖ ମିଳୁଛି। ପ୍ରଥମେ ଆପଣ ଧ୍ୟାନ ରଖିବା ଆବଶ୍ୟକ ଯେ ଯେଉଁମାନେ ଆପଣଙ୍କୁ ଅଧିକ ମିଠା କଥା କହୁଛନ୍ତି ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ, କାରଣ ସେମାନେ ଆପଣଙ୍କୁ ଯେକୌଣସି ସ୍ୱାର୍ଥ ହାସଲ ପାଇଁ ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଦେଖନ୍ତୁ, ଆପଣ ବହୁତ ସଚ୍ଚୋଟ ଏବଂ ସରଳ ହୃଦୟର ହୋଇଥିବାରୁ ସେମାନେ ଆପଣଙ୍କଠାରୁ ସବୁ କଥା ଆଦାୟ କରି ନିଅନ୍ତି ଏବଂ ପରେ ଆପଣ ସମସ୍ତଙ୍କର ଶତ୍ରୁ ହୋଇଯାଆନ୍ତି। ବହୁତ ଦୁଃଖ ମଧ୍ୟ ସେଥିପାଇଁ ପାଆନ୍ତି। ଆପଣ ସବୁ କଥା କହି ସାରିବା ପରେ ଅନୁତାପ କରନ୍ତି କି ଆପଣ କାହିଁକି କହିଲେ ବୋଲି ଭାବନ୍ତି ଏବଂ ସେହି ଭାବନାକୁ ଆପଣ ମୁଣ୍ଡ ଭିତରେ ଧରି ବସିଥାନ୍ତି। ଏହା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଭୁଲ। ଦେଖନ୍ତୁ, ଆପଣ ସମସ୍ତଙ୍କର ସବୁ କଥାକୁ ନିଜ ଆଡ଼କୁ ଟାଣନ୍ତି ବା ନିଜ ଦେହକୁ ନେଇଥାନ୍ତି, ଯେଉଁଟା ଆପଣଙ୍କୁ ଅଧିକ କଷ୍ଟ ଦେଇଥାଏ। ଯେକୌଣସି ଲୋକ ଯାହା ବି କହୁଛି ସେଇଟା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହୋଇଥାଏ। ତେଣୁ ଆପଣ ଯଦି ସବୁ କଥାକୁ ନିଜ ଆଡ଼କୁ ଟାଣନ୍ତି, ତାହେଲେ ଆପଣ ସ୍ୱାଭାବିକ ଭାବେ ଦୁଃଖୀ ରହିବେ ଏବଂ ସେହି ଗୋଟିଏ କଥାକୁ ଦିନରାତି ଭାବିବେ, ନିଜ ଭିତରେ ଖୁଣ ଖୋଜିବା ଆରମ୍ଭ କରିବେ, ଯେଉଁଟା ଆପଣଙ୍କୁ ଅଧିକ ଦୁଃଖ ଦେବ।
ଆପଣ ମନେ ମନେ ବହୁତ କଷ୍ଟ ମଧ୍ୟ ପାଇବେ ଏବଂ ପରିଶେଷରେ ଆପଣ ନିଜ ଭାଗ୍ୟକୁ ଦୋଷ ଦେବା ଆରମ୍ଭ କରିବେ। କିନ୍ତୁ ବାସ୍ତବିକ ଭାବରେ ସେମିତି କିଛି ବି ହୋଇନଥାଏ। ଯେଉଁ ଲୋକମାନେ ଖରାପ, ତାଙ୍କୁ ସମସ୍ତଙ୍କର ଖରାପ ଗୁଣ ଗୁଡ଼ିକ ଦେଖାଯାଏ। ତେଣୁକରି ଅନ୍ୟର କଥା କମ୍ ଶୁଣନ୍ତୁ ଆଉ ନିଜ ପାଖରେ ଯାହା ଅଛି ସେଥିରେ ଖୁସି ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣ ସବୁବେଳେ ଚିନ୍ତିତ ରୁହନ୍ତି। ଛୋଟ ଛୋଟ ସମସ୍ୟା ହେଉ କିମ୍ବା ବଡ଼ ସମସ୍ୟା ହେଉ, ଆପଣ ସମସ୍ତଙ୍କ କଥାକୁ ଗମ୍ଭୀର ଭାବରେ ନେଇ ମାନସିକ ଦୁଶ୍ଚିନ୍ତାରେ ରୁହନ୍ତି। ଆପଣ ଭାବନ୍ତି ଯେ ଏହି ଦୁଃଖ କାହିଁକି ଆସିଲା, ମୋ ସହିତ କାହିଁକି ଏମିତି ସବୁ ହେଉଛି, ଅନ୍ୟାୟରେ ଚାଲୁଥିବା ଲୋକ ଏତେ ଖୁସିରେ କେମିତି ଅଛି, ମୋର ଭାଗ୍ୟର ସବୁ ଦୋଷ ବୋଲି ଆପଣ ଭାବି ବସନ୍ତି। କିନ୍ତୁ ପ୍ରଥମେ ଆପଣ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ରୁହନ୍ତୁ ନାହିଁ। ସମସ୍ୟାରୁ କିପରି ସମାଧାନ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଦେଖନ୍ତୁ, ଯଦି ଆପଣ ଥରେ ସମସ୍ୟାର ସମାଧାନ ପାଇଯିବେ, ଆପଣ ଆଉ ଏତେଟା ଦୁଃଖରେ ରହିବେ ନାହିଁ। ଯେଉଁ ସମସ୍ୟା ଆପଣଙ୍କୁ ବଡ଼ ଲାଗୁଥିଲା, ତାହା ଛୋଟ ସମସ୍ୟା ଭଳି ଆପଣଙ୍କୁ ଲାଗିବ। ଦେଖନ୍ତୁ, ଆପଣଙ୍କ ଭାଗ୍ୟ ଏବଂ ଜୀବନ ସେତେବେଳେ ଆପଣଙ୍କ ସାଥ ଦେବା ଆରମ୍ଭ କରିବ, ଯେତେବେଳେ ଆପଣ ଭାଗ୍ୟକୁ ବିଶ୍ୱାସ କରିବେ, ନିଜ ଜୀବନକୁ ଭଲ ପାଇବେ। କିଛି ନା କିଛି ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ। ଆପଣଙ୍କ ସମସ୍ୟା ଆପଣଙ୍କ ପାଇଁ ବଡ଼ ହୋଇଥିବା ବେଳେ ଅନ୍ୟ ଲୋକର ସମସ୍ୟା ତାଙ୍କ ପାଇଁ ବଡ଼ ହୋଇଥାଏ। ଦେଖନ୍ତୁ, ଆମେ ଜାଣିଛେ ଯେ ମେଷ ରାଶିର ଲୋକମାନେ ସହଜରେ ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି ଏବଂ ସମସ୍ତଙ୍କୁ ନିଜର ବନ୍ଧୁ ବାନ୍ଧବ ବୋଲି ଭାବିଥାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସମ୍ପର୍କ ଯୋଡ଼ି ଦେଇଥାନ୍ତି। କିନ୍ତୁ ଆପଣଙ୍କ ଉଦାରତା, ଆପଣଙ୍କ ମେଳାପି ଗୁଣ ଏବଂ ଆପଣଙ୍କର ସରଳ ହୃଦୟ ସହଜରେ ଲୋକ ଚିହ୍ନି ପାରେନି ଏବଂ କିଏ ଭଲ ଏବଂ କିଏ ଖରାପ ବୋଲି ଜାଣିନଥାଏ। ସମସ୍ତଙ୍କୁ ଭଲ ଭାବି ନିଜର କରିଦିଏ। ତେଣୁ ଆପଣଙ୍କୁ ଆପଣଙ୍କର ଏହି ଗୁଣକୁ ଟିକେ ବିକଶିତ କରିବାର ଆବଶ୍ୟକତା ଅଛି। ଲୋକଙ୍କ ସରଳ କଥାରେ ନ ଯାଇ ଲୋକଙ୍କୁ ଚିହ୍ନିବା ଆରମ୍ଭ କରନ୍ତୁ। ଆପଣ ବିଶେଷ ଭାବରେ ଚୁଗୁଲି କରୁଥିବା ଲୋକଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଏହି ଲୋକମାନେ ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରିଥାନ୍ତି। ଯଥାସମ୍ଭବ ଏହି ଲୋକମାନଙ୍କ ଠାରୁ ଦୂରତା ରଖନ୍ତୁ। ଆପଣ ଶାନ୍ତିରେ ରହିବେ, ଖୁସିରେ ମଧ୍ୟ ରହିବେ। ସବୁ ପରେ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ, ଯିଏକି ଉର୍ଜାର ପ୍ରତୀକ। ତେଣୁକରି ତାଙ୍କର ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ଆପଣ ଯେଉଁ କର୍ମ କରିବେ, ଆପଣଙ୍କୁ ସେହି କର୍ମ ଅନୁଯାୟୀ ଫଳ ଦେବେ ଏବଂ ମଙ୍ଗଳ ଗ୍ରହ ବହୁତ ଜଲ୍ଦି ଆପଣଙ୍କୁ ଫଳ ଦେଇଥାନ୍ତି। ଆପଣ ଖରାପ ସଙ୍ଗତ, ଖରାପ କାମ ଏବଂ କୁକର୍ମ କରୁଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଦେଖନ୍ତୁ, ମେଷ ରାଶିର ଲୋକମାନେ କୌଣସି କଥାକୁ ଗୁପ୍ତ ରଖିପାରନ୍ତି ନାହିଁ। ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନେ ସବୁବେଳେ ଗୋଟିଏ ଲୋକକୁ ଖୋଜନ୍ତି, ଯାହା ଆଗରେ କହି ସେମାନେ ସେମାନଙ୍କର ମନକୁ ହାଲୁକା କରନ୍ତି, ଯେଉଁଟା ସବୁଠାରୁ ଭୁଲ କର୍ମ ହୋଇଥାଏ, ଯାହାର ଫଳ ସେମାନେ ଦୁଃଖ କଷ୍ଟ ଆକାରରେ ପାଇଥାନ୍ତି। କାରଣ ଆପଣଙ୍କର ଗୁରୁ ବା ସ୍ୱାମୀ ଯିଏକି କ୍ଷମା କମ୍ କରନ୍ତି ଏବଂ ଦଣ୍ଡ ଅଧିକା ଦିଅନ୍ତି। ତେଣୁକରି ଆପଣଙ୍କୁ ନିଜର କର୍ମକୁ ସଠିକ୍ ରଖିବାକୁ ପଡ଼ିବ। ସବୁଠାରୁ ବଡ଼ ସମସ୍ୟା ହେଲା, ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତି ଏବଂ ଆପଣଙ୍କୁ କେହି ସାହାଯ୍ୟ କରନ୍ତି ନାହିଁ। ଆପଣ ବହୁତ ଉଦାର। ଆପଣ ଅନ୍ୟକୁ ସାହାଯ୍ୟ କଲେ ଆପଣଙ୍କୁ ଖୁସି ମିଳିଥାଏ, କିନ୍ତୁ ଆପଣ ଯାହାକୁ ସାହାଯ୍ୟ କରନ୍ତି, ପରିଶେଷରେ ସେମାନେ ଆପଣଙ୍କୁ ଅଧିକ ସ୍ୱାର୍ଥପର ଏବଂ ଅହଙ୍କାରୀ କହି ଦୂରେଇ ଦେଇଥାନ୍ତି, ଯାହା ଆପଣଙ୍କୁ ଅଧିକ ଦୁଃଖ ଦେଇଥାଏ। ଦେଖନ୍ତୁ, ପର ଉପକାର କରିବା, ପରକୁ ସାହାଯ୍ୟ କରିବା ଏକ ଭଲ ଅଭ୍ୟାସ, କିନ୍ତୁ ସ୍ୱାର୍ଥପର ଲୋକଙ୍କ ଠାରୁ ଦୂରରେ ରହିବା ଆପଣଙ୍କ ପାଇଁ ସବୁଠାରୁ ଭଲ ହୋଇଥାଏ। ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ। ଭୁଲ ହେବା ଏବଂ ଜାଣି ଜାଣି ବାରମ୍ବାର ଭୁଲ କରିବା, ତା ଭିତରେ ବହୁତ ଅନ୍ତର ଥାଏ। ଯେଉଁ ଲୋକମାନେ ଆପଣଙ୍କ ସହିତ ଥରେ ଶତ୍ରୁତା କରିଛନ୍ତି, ସେମାନେ କେବେ ଆପଣଙ୍କ ସହିତ ମିତ୍ରତା କରିବେ ନାହିଁ। ଆପଣଙ୍କର ବନ୍ଧୁ ପରିଜନମାନେ ଆପଣଙ୍କଠାରୁ ଅଧିକ ଆଶା ରଖନ୍ତି। ଆପଣ ଯେତେ ଅଧିକ ସାହାଯ୍ୟ କରିବେ, ସେମାନେ ଆପଣଙ୍କର ଫାଇଦା ସେତେ ଉଠାଇବେ। ସବୁଠାରୁ ବଡ଼ କଷ୍ଟଦାୟକ ସମୟ ମେଷ ରାଶିର ଲୋକଙ୍କ ପାଇଁ ହେଲା, ସେମାନେ ସମସ୍ତଙ୍କୁ ଖୁସିରେ ରଖିବାକୁ ଯାଇ ନିଜେ ଦୁଃଖରେ ରୁହନ୍ତି। ନିଜର ଦୁଃଖକୁ ନିଜ ଭିତରେ ଚାପି ରଖନ୍ତି। ଅନ୍ୟକୁ ଦୁଃଖ ନ ଦେବା ପାଇଁ ସେମାନେ ସଦା ସର୍ବଦା ଚେଷ୍ଟା କରିଥାନ୍ତି। ଏମାନେ ବହୁତ ଲୟାଲ ହୋଇଥାନ୍ତି, ନିଜ ସମ୍ପର୍କରେ ପକ୍କା ହୋଇଥାନ୍ତି। ଏମାନେ ସମ୍ପର୍କରେ ଯେତେ ଝଡ଼ ଆସିଲେ ମଧ୍ୟ ସମ୍ପର୍କକୁ ଦୂରେଇ ଦିଅନ୍ତି ନାହିଁ। ତେଣୁକରି ଏମାନଙ୍କୁ ଅଧିକ କଷ୍ଟ ମିଳିଥାଏ। ଏମାନେ ସେହି ଶତ୍ରୁତା କରୁଥିବା ଲୋକଙ୍କ ସହିତ ଜୀବନଯାକ ରହିଥାନ୍ତି, କାରଣ ଏମାନେ କାହାକୁ ସହଜରେ ଧୋକା ଦେଇପାରନ୍ତି ନାହିଁ। ଦେଖନ୍ତୁ, ସବୁ ପରେ ମଧ୍ୟ ମେଷ ରାଶିର ଲୋକମାନେ ବହୁତ ଭଦ୍ର, ନମ୍ର ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।